ଆସିବେ ଆମର ସନ୍ଧାନ ପ୍ଲସ୍ ଚ୍ୟାନେଲ, ସିଏ ଗରୁଡ଼ ସ୍ତମ୍ଭ ପାଖକୁ ଯିବେ, 5 ଜଣ ରୋଗୀଙ୍କର ବାଇଟ୍ ନେବେ, ଗୋଟିଏ ଭିଡ଼ିଓ, ତାପରେ ଶେଷ ବାଇଟ୍ ମୋ ଠାରୁ ନେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା, ଆପଣମାନଙ୍କ ପାଖ ପଡ଼ିଶା ଗ୍ରାମରେ ବନ୍ଧୁବାନ୍ଧବରେ ଅନ୍ୟ ଯେଉଁମାନେ ବି ରୋଗୀ ଅଛନ୍ତି, ତାଙ୍କୁ ଆପଣମାନେ ଏଠିକି ଆଣିଲେ ପୁଣ୍ୟର ଅଧିକାରୀ ହେଇପାରିବେ। ଆପଣ ଖାଲି ନିଜେ ଭଲ ହେଇ ପଳେଇବେ ତା ନୁହେଁ, କାରଣ ଭୀମ ବହି ଲେଖିଲେ କ'ଣ ନା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିଏ କ'ଣ ଗାଳି କରିବ ଭାବନ୍ତୁ ନାହିଁ। ଯିଏ ବି ପାଖ ପଡ଼ିଶା ରୋଗୀ ଅଛନ୍ତି, ଆପଣଙ୍କ ଘର ପାଖ କିଏ ପାଖରେ ପଡ଼ିଶା ରୋଗୀ ଅଛନ୍ତି, ସବୁ ରୋଗୀଙ୍କୁ ଏଠିକି ଆଣିବା ପାଇଁ ମୋର ବିନୀତ ନିବେଦନ। ପ୍ରତ୍ୟେକ ମଙ୍ଗଳବାର ତ ଚିକିତ୍ସା ଚାଲିଛି, ଆପଣମାନେ ଆହୁରି ବହୁ ସଂଖ୍ୟାରେ ଆସନ୍ତୁ। ଇଏ ମୋ କଥାରେ ଏକମତ ହେଉଛନ୍ତି ନା ନାହିଁ? ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁଠି ଯିଏ ରୋଗୀ ଅଛନ୍ତି, ସବୁ ନିଜେ ଏଇଠି ଆଜି ସଂକଳ୍ପ ନିଅନ୍ତୁ, ସବୁ ରୋଗୀଙ୍କୁ ଆଣି ଏଠି ପହଞ୍ଚେଇବୁ। ମୋ ସହିତ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଇଏ ବିଦ୍ୟାଧରପୁରରେ ନିଶ୍ଚିନ୍ତ ଲୀଳା ଖେଳା ହେବ। ଏବେ ଆମେ ବ୍ରହ୍ମଦଣ୍ଡର ଚିକିତ୍ସା ଆମ ଆଶ୍ରମରେ ଜଣେ କରିବେ। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି, ପ୍ରସାଦକୁ ନିଶ୍ଚିନ୍ତ ପାଇବେ। ଏବଂ ବର୍ତ୍ତମାନ ସନ୍ଧାନ ଚ୍ୟାନେଲ ଯାଉଛନ୍ତି, ତାଙ୍କୁ ରୋଗୀମାନେ ବାଇଟ୍ ଦିଅନ୍ତୁ 5 ଜଣ ବେଶୀ। ଏବେ ବ୍ରହ୍ମଦଣ୍ଡ ଚିକିତ୍ସା
ବିଶ୍ୱାସ କରିକିରି ସେଠୁ ଆସିଲି। ଆସିବା ପରେ ମୋର ଦେହ ଯେତିକି ଖରାପ ଥିଲା, ମୋର ବସିଲେ ଉଠି ପାରୁନଥିଲି, ମୋ ଦେହ ହାତ ପୀଡ଼ା ହେଉଥିଲା, ମୋତେ ଭାରି ଅସୁସ୍ଥ ଲାଗୁଥିଲା। ମୁଁ ଆସିବାରୁ ବାବା ମୋର ଦେହ ବର୍ତ୍ତମାନ 80% ମୋର ଦେହ ଆରୋଗ୍ୟ। ସେଥିପାଇଁ ମୋ ଦାଦାଙ୍କୁ ନେଇକି ମୁଁ ସେଇଦିନ ବି ଆସିଛି। ତାଙ୍କ ଦେହ ବି ଟିକେ ଭଲ ଅଛି, ମୋତେ ବି ତ 80% ଭଲ ଲାଗୁଛି। ମୋ ଦେହ ହାତ ବହୁତ ବିଶ୍ୱାସରେ ମୁଁ ଆସିଛି। ଆସିବା ଭିତରେ ବାବାଙ୍କ କତି ମୋ ଦେହ ବର୍ତ୍ତମାନ ବହୁତ ଆରୋଗ୍ୟ, ମୋତେ ବହୁତ ଫ୍ରି ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି। ତାପରେ ଇଏ ହେଉଛି କଥା। ଆଉ ନାଇଁ, ମେଡ଼ିସିନ ଟୋଟାଲ ବନ୍ଦ, ମେଡ଼ିସିନ ଟୋଟାଲ ଖାଇନି ଆଉ।
ମେଡ଼ିସିନ ଖାଉନାହାନ୍ତି? ଆଚ୍ଛା, ଅନ୍ୟ ଯେଉଁ ରୋଗୀମାନଙ୍କୁ କ'ଣ କହିବେ ଆପଣ ଯଦି ଭଲ ହେଲେ?
ନାଇଁ, ମୁଁ ତ କହୁଛି ସମସ୍ତେ ଭାଇ ଭଉଣୀ ଯାହାର ଦେହ ଖରାପ ହେଉଛି, ଠାକୁରଙ୍କ ନାଁରେ ଏଠିକି ଆସନ୍ତୁ, ବାବାଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। 21 ଦିନ ଆଇଁଷ ଖାଇବେନି, ନୀତି ନିୟମରେ ଟିକେ ରହିବେ। ଆମେ ଡାକ୍ତର କତିକି ଗଲେ ବହୁତ ପଇସା ଖର୍ଚ୍ଚ ହେଉଛି, ଦେହ ବଢ଼ି ବଢ଼ି ଚାଲିଛି। ମେଡ଼ିସିନ ଖାଇ ଛାଡ଼ିଦେଲେ ପୁଣି ବଢ଼ି ଚାଲିଛି। ଆମେ ଯଦି ବିଶ୍ୱାସ ଠାକୁରଙ୍କ ନାଁରେ ଆସିବା, ଆମ ଦେହ ନିଶ୍ଚୟ ଆରୋଗ୍ୟ ହେବ। ଏଇଟା ମୋ କଥା ମୁଁ କହୁଛି। ଏତିକି କହି।